ଯେଉଁଭଳି ଭାବେ ଭେନେଜୁଏଲାର ରାଷ୍ଟ୍ରପତି ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ଡୋନାଲ୍ଡ ଟ୍ରମ୍ପ ରାତି ଅଧିଆ ଉଠାଇ ଆଣିଲେ, ବର୍ତ୍ତମାନ ପାଇଁ ସାରା ବିଶ୍ୱରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ସାରା ବିଶ୍ୱର ଅନେକ ଦେଶ ଏହାକୁ ନିନ୍ଦା କରିଛନ୍ତି। ଭାରତ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରଖିଛି। ତେବେ ବର୍ତ୍ତମାନ ପାଇଁ ଯଦି ଦେଖିବା, ଯେଉଁଭଳି ଭାବେ ଭେନେଜୁଏଲା ରାଷ୍ଟ୍ରପତିଙ୍କର ଯେଉଁ ପ୍ରକାର ତାଙ୍କୁ ଉଠାଇ ଆଣିଲେ, ବର୍ତ୍ତମାନ ପାଇଁ ବିରୋଧ ହେଉଛି। ତ ଆମେ ରାଜଧାନୀ ଆଜ୍ଞା ଯଦି ଦେଖିବା, ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ରାତି ଅଧିଆ ଉଠାଇ ଅଣାଗଲା, ଡୋନାଲ୍ଡ ଟ୍ରମ୍ପ ନେଇ ଆସିଲେ, ତ ଅନେକ ରାଷ୍ଟ୍ର ଏହାକୁ ବିରୋଧ ମଧ୍ୟ କରୁଛି, ନିନ୍ଦା ମଧ୍ୟ କରିଛନ୍ତି।
ମାଦୁରୋକୁ ଖଲାସ କରିବା ଆମର
ଏମିତିକି କିମ୍ ଜୋଙ୍ଗ ଉନ୍ ମଧ୍ୟ ସିଧାସଳଖ ଭାବେ ତାଙ୍କ ଫ୍ରେଣ୍ଡକୁ ଛାଡ଼ିବା ପାଇଁ କହିଛନ୍ତି, ନହେଲେ ହୁଏତ ଏହା ତୃତୀୟ ବିଶ୍ୱଯୁଦ୍ଧ ଆଡ଼ିକି ଗତି କରିପାରେ ଏ ଘଟଣା। ତ ଆପଣମାନେ ଆଜି ଆସିଛନ୍ତି ଏବଂ ଏହାକୁ ବିରୋଧ କରୁଛନ୍ତି, କ'ଣ ଆକ୍ଚୁଆଲି ଦାବି ଆପଣଙ୍କର?
ଆମ ମାର୍କ୍ସ ପାର୍ଟି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଏବଂ ଟ୍ରେଡ୍ ୟୁନିୟନ CITU ତମାମ ଭାରତବର୍ଷରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି ମାର୍କିନ ଯୁକ୍ତରାଷ୍ଟ୍ରର ଦାଦାଗିରିକୁ ବିରୋଧ କରିବା ପାଇଁ। ଆପଣମାନେ ସମସ୍ତେ ଯେଉଁମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଯେଉଁମାନେ ବିଭିନ୍ନ ଫ୍ରଣ୍ଟ ଲାଇନ୍ ମିଡ଼ିଆରେ କାମ କରୁଛନ୍ତି, ଦେଖୁଥିବେ ଯେ ଡୋନାଲ୍ଡ ଟ୍ରମ୍ପ ବେଲଜ୍ଜା ଭାବରେ, ଅଲାଜୁକ ଭାବରେ କହିଛନ୍ତି ଯେ ଆମେ ସେଠି ଯେଉଁ ତୈଳ ଡିପୋଜିଟ୍ ଅଛି, ସେ ତୈଳକୁ ଦଖଲ କରିବା ପାଇଁ ଆମର ତୈଳ କମ୍ପାନୀମାନଙ୍କୁ ପଠେଇବୁ। ବାହାନା କ'ଣ ଦେଇଛନ୍ତି ଯେ ଆମ ଦେଶରେ, ମାନେ ଆମେରିକାରେ ମିଷ୍ଟର କମରେଡ ନିକୋଲାସ ମଡୁରୋ କୁଆଡ଼େ ଟେରରିଜିମ୍ କରୁଛନ୍ତି। କି ଟେରରିଜିମ୍ ନା ଡ୍ରଗ୍ ଟେରରିଜିମ୍। ଗୋଟେ ନୂଆ ଶବ୍ଦ ବାହାର କରିଛି ଟ୍ରମ୍ପ, ଡ୍ରଗ୍ ଟେରରିଜିମ୍। କ'ଣ ନା କୋକେନ୍ କୁଆଡ଼େ ବିକୁଥିଲେ, ଯାଇକିରି କୋକେନ୍ ବିକୁଥିଲେ ଆମେରିକାରେ, ଯାହାକୁ ବିରୋଧ କରିବା ପାଇଁ, ଯାହାକୁ ବନ୍ଦ କରିବା ପାଇଁ ଏବଂ ଆମେରିକାରେ ଯେଉଁ ଡ୍ରଗ୍ କାରବାରକୁ ବନ୍ଦ କରିବା ପାଇଁ 150ରୁ ଅଧିକ ଯୁଦ୍ଧ ବିମାନ ତାକୁ ପଠାଇବାକୁ ପଡ଼ିଲା ଏବଂ ରାତାରାତି କାରାକାସର ରାଜଭବନ ଉପରେ ବୋମା ନିକ୍ଷେପ କରିକି ଏବଂ ତୁରନ୍ତ ଆମେରିକାର ସୈନ୍ୟ ଆକାଶରୁ ଓହ୍ଲେଇକିରି ତାକୁ ଗିରଫ କରି ନେଇ ପଳେଇ ଆସିଲେ। ୟାଠୁ ବଳିକିରି ଜଘନ୍ୟ ୱାର କ୍ରାଇମ୍ ବା ଯୁଦ୍ଧ ହିଂସା ପ୍ରତିହିଂସା ବିଭୀଷିକା ଆଉ ପୃଥିବୀରେ କିଛି ପୃଥିବୀ ଇତିହାସରେ ନାହିଁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ହିଂସା ପ୍ରତିହିଂସା ଚାଲିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଭୀଷିକାରୁ ବନ୍ଦ କରିବା ପାଇଁ ବିଶ୍ୱବାସୀ ଜାତିସଂଘ ଗଠନ କଲେ ଏବଂ ଜାତିସଂଘ ଗଠନରେ ନିଜେ ଆମେରିକାର ରାଷ୍ଟ୍ରପତିଙ୍କର ପ୍ରମୁଖ ଭୂମିକା ଥିଲା। ସୋଭିଏଟ ୟୁନିୟନର ରାଷ୍ଟ୍ରପତି କମ୍ରେଡ ଷ୍ଟାଲିନଙ୍କର ଅନ୍ୟତମ ଭୂମିକା ଥିଲା ଏବଂ ବ୍ରିଟେନର ରାଷ୍ଟ୍ରପତି, ତାଙ୍କର ପ୍ରଧାନମନ୍ତ୍ରୀ, ତାଙ୍କର ମଧ୍ୟ ଭୂମିକା ଥିଲା। ତିନି ଜଣର ମହାନ ରାଷ୍ଟ୍ରନାୟକ ଏକାଠି ହେଇକିରି ଜାତିସଂଘ ଗଠନ କଲେ। 1945 ମସିହାରେ ଜାତିସଂଘର ଚାର୍ଟରରେ ଦସ୍ତଖତ କଲେ ବିଶ୍ୱବାସୀ, ଆମେରିକା ଦସ୍ତଖତ କଲା ଯେ ଏକ ସାର୍ବଭୌମ ରାଷ୍ଟ୍ରକୁ ବିନା କାରଣରେ ଆକ୍ରମଣ କରିପାରିବ ନାହିଁ ଆଉ ଗୋଟେ ରାଷ୍ଟ୍ର। ତେବେ ଆଜି କିଏ କଲା? ଇତିହାସକୁ ପୁନରାବୃତ୍ତି କରିବାକୁ ଯାଉଛି, ଏକ ନୂଆ ଢାଞ୍ଚାରେ ଉପନିବେଶ ସ୍ଥାପନ କରିବାକୁ ଯାଉଛି ଭେନିଜୁଏଲାରେ। ଏହି ଉପନିବେଶବାଦୀ ସରକାର ବିରୁଦ୍ଧରେ ଭାରତବାସୀ 250 ବର୍ଷ ଲଢ଼େଇ କରିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। ଆଉ ଆଜି ନରେନ୍ଦ୍ର ମୋଦି ବିଶ୍ୱଗୁରୁ କ'ଣ କରୁଛନ୍ତି? ତାଙ୍କ ପାଟି ଖୋଲୁନି, ବିଶ୍ୱଗୁରୁଙ୍କ ପାଟି ଖୋଲୁନି ପଦେ ଡୋନାଲ୍ଡ ଟ୍ରମ୍ପଙ୍କୁ ନିନ୍ଦା କରିବା ପାଇଁ। ହ୍ୱେରାଜ ପାକିସ୍ତାନ ଗତକାଲିଠାରୁ କଡ଼ା ଭାଷାରେ ନିନ୍ଦା କରିଛି। ଆପଣ ଯେଉଁ କହିଲେ ନର୍ଥ କୋରିଆ ରାଷ୍ଟ୍ରପତି କିମ୍ ଜୋଙ୍ଗ, କିମ୍ ଜୋଙ୍ଗ ସେଇଭଳି ଶକ୍ତିଶାଳୀ ନେତା ପୃଥିବୀରେ ଯେ କଡ଼ା ଧମକ ଦେଇଛନ୍ତି ଆମେରିକାକୁ, ତୁରନ୍ତ ମୋ ବନ୍ଧୁକୁ ଛାଡ଼, ନଚେତ ବିଷମୟ ପରିଣତି ସୃଷ୍ଟି ହେବ। ତା ଅର୍ଥ କ'ଣ ବିଷମୟ ପୃଥିବୀ ସୃଷ୍ଟି ହେବ? ନର୍ଥ କୋରିଆ ପାଖରେ ଯେଉଁ ଅତ୍ୟନ୍ତ ଶକ୍ତିଶାଳୀ, ପାୱାରଫୁଲ, 10,000 କିଲୋମିଟର ଗତି କରୁଥିବା ଯେଉଁ ନ୍ୟୁକ୍ଲିୟର ୱିପନ୍ ଅଛି, ବୋମା ଅଛି, ଆମେରିକାକୁ ଗୋଟେ ମିନିଟରେ ଧ୍ୱଂସ କରିଦେବ। ତାହା ଜାଣିଛନ୍ତି ଭଲ କରିକି ଟ୍ରମ୍ପ ସାହେବ। ଟ୍ରମ୍ପ ସାହେବ ଏକ ବେପାରୀ। ଟ୍ରମ୍ପ ସାହେବ ଜଣେ ରାଜନୀତିକ ବ୍ୟକ୍ତି ନୁହନ୍ତି। ବେପାରୀ ଢାଞ୍ଚାରେ ଯେଉଁ କରୁଛି, ତେଲ ଆଣିକି ବେପାର କରିବ ଆମେରିକାରେ, ତାକୁ ବିଶ୍ୱବାସୀ କରିବାକୁ ଦେବେ ନାହିଁ। 300 ବିଲିୟନ ତେଲକୁ ଆଣିକି ବେପାର କରିବ ଆମେରିକା। ଆମେରିକାର ତେଲ ଦରକାର। ଆମେରିକାର ଯେତିକି ତେଲ ଦରକାର ହେଉଛି, ତା ପାଖରେ ତେଲ ନାହିଁ। ଖୁବ୍ କମ୍ ସମୟ ଭିତରେ ଆମେରିକା ତେଲ ସରିବ। ତେଣୁ ରାତିରେ ଦିବା ସ୍ୱପ୍ନ ଦେଖୁଛି ମିଷ୍ଟର ଡୋନାଲ୍ଡ ଟ୍ରମ୍ପ। ତେଣୁ ଏଇ ବ୍ୟବସାୟିକ ରାଜନୀତି ଚଳିବ ନାହିଁ। ଆମେରିକାର ଷ୍ଟାଚ୍ୟୁଟ୍ କହୁଛି, ଆମେରିକାର ସମ୍ବିଧାନ କହୁଛି, ଆର୍ଟିକଲ 2ରେ କୁହାଯାଇଛି ଆମେରିକା ସମ୍ବିଧାନରେ ଯେ executive power vested on president. So ତୁମେ you have to execute the direction, the law and the policies made by the Senate of democratic America. ତେଣୁ ସିନେଟ୍ର ଯେଉଁ ନୀତି ନିୟମ ତମେ କାର୍ଯ୍ୟକାରୀ କରିବ। ସିନେଟ୍ କୋଉଠି କହିନି ତମେ ଭେନିଜୁଏଲାକୁ ଦଖଲ କରିକି ମାଦୁରୋକୁ ଗିରଫ କରିବା ପାଇଁ। ତୁମେ ଆଜି ଯୋଉ କାମ କରିଛ, ସମ୍ପୂର୍ଣ୍ଣ ଦାଦାଗିରି। ଏକ ସାମ୍ରାଜ୍ୟବାଦୀ ନୂଆ ଢାଞ୍ଚାରେ ତୁମେ ଶାସନ କରିବାକୁ ଚାହୁଁଛ। ତୁମ ଶାସନ ବିରୋଧରେ ବିଶ୍ୱବାସୀ ଆଜି ଛିଡ଼ା ହେଇଛନ୍ତି।
ୟୁନାଇଟେଡ୍ ନେସନ ମଧ୍ୟ ଗୋଟେ ଏହାକୁ ନିନ୍ଦା କରିଛି ଦୃଢ଼ ଭାବରେ।
ୟୁନାଇଟେଡ୍ ନେସନ୍ସର, ଜାତିସଂଘର ମହାସଚିବ ସେ ଗତକାଲି ବିରୋଧ କରିଛନ୍ତି ଏବଂ ଜାତିସଂଘର ଯେ ୟୁନାଇଟେଡ୍ ନେସନ୍ସର ସିକ୍ୟୁରିଟି କାଉନସିଲର ଅଧିବେଶନ ଚାଲିଛି ଏବଂ ଦୁଃଖ ଲାଗୁଛି, ଯେତେବେଳେ କ୍ୟୁବା ବିରୋଧ କରୁଛି, ଯେତେବେଳେ ବ୍ରାଜିଲ ବିରୋଧ କରୁଛି, ମେକ୍ସିକୋ ବିରୋଧ କରୁଛି, କଲମ୍ବିଆ ବିରୋଧ କରୁଛି, ଭାରତବର୍ଷ ଚୁପ୍। ଭାରତବର୍ଷର ବୈଦେଶିକ ନୀତି ଗଲା କୁଆଡ଼େ? ଆମେ ନରେନ୍ଦ୍ର ମୋଦି ସାହେବଙ୍କୁ ଆହ୍ୱାନ କରୁଛୁ, ସିପିଏମ୍ ଆହ୍ୱାନ କରୁଛି, ତୁରନ୍ତ ଜାତିସଂଘର ସିକ୍ୟୁରିଟି କାଉନସିଲରେ ଯେ ଆମର ଅଛନ୍ତି, ୟୁଏନ୍ ହାଇ କମିଶନର ଅଛନ୍ତି, ତୁରନ୍ତ ମତ ରଖନ୍ତୁ ଯେ ପ୍ରେସିଡେଣ୍ଟ ମାଦୁରୋଙ୍କୁ ଖଲାସ କରାଯାଉ, ନଚେତ୍ ତମକୁ ଦେଶବାସୀ ତମକୁ ମାନେ କ୍ଷମା ଦେବେ ନାହିଁ।